ବାଲିଅନ୍ତା ବ୍ଲକର ଅଞ୍ଜିରା ଏବଂ ପୂରଣ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ତଥା ରାଜ୍ୟର 14 379 ସରକାରୀ ବିଦ୍ୟାଳୟ ବନ୍ଦ ହେବା ବିରୁଦ୍ଧରେ ବିଦ୍ୟାଳୟ କମିଟି ଓ ARDS ଓ ଭୁବନେଶ୍ୱର ସିଟି କମିଟି ତରଫରୁ ବାଳକାଟୀ ବିଇଓ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନାଯୋଗ୍ୟ ଯେ ଅଞ୍ଜିରା ଓ ପୂରଣ ଶାସନ ସରକାରୀ ସ୍କୁଲରେ ଶତାଧିକ ପରିବାର ସେମାନଙ୍କ ପିଲାମାନଙ୍କର ଶିକ୍ଷା ପାଇଁ ଏହି ସ୍କୁଲ ଉପରେ ନିର୍ଭର କରିଥାନ୍ତି। ତେବେ ସାଧାରଣ ଗରିବ ଶ୍ରେଣୀର ଲୋକମାନେ ଆର୍ଥିକ ଅଭାବ ପାଇଁ ଦୂର ଦୂରାନ୍ତକୁ ପିଲାଙ୍କୁ ପଠାଇବା ସମ୍ଭବ ନୁହେଁ। ଏହାଛଡ଼ା ଗମନାଗମନ ତଥା ଅନ୍ୟାନ୍ୟ ପ୍ରାକୃତିକ କାରଣ ପାଇଁ ଦୂରକୁ ପଢ଼ିବାକୁ ଯିବାକୁ ଛାତ୍ରଛାତ୍ରୀମାନେ ମଧ୍ୟ ନିରାପଦ ମନେ କରୁନାହାନ୍ତି। ଅଧିକ ସଂଖ୍ୟାରେ ସ୍କୁଲ ନିର୍ମାଣ ପାଇଁ ରାଜ୍ୟରେ ଦାବି ହେଉଥିବା ବେଳେ ସ୍କୁଲ ବନ୍ଦ ହେବା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ସରକାର ସ୍କୁଲ ବନ୍ଦ ନିଷ୍ପତ୍ତି କାର୍ଯ୍ୟକାରୀ କରୁଛନ୍ତି କେବଳ ଶିକ୍ଷାର ଘରୋଇକରଣ ତଥା ବ୍ୟବସାୟୀକରଣକୁ ତ୍ୱରାନ୍ୱିତ କରିବା ପାଇଁ। ଏତଦ୍ୱାରା ଲକ୍ଷ ଲକ୍ଷ ଗରିବ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଡୋରି ବନ୍ଧା ହେବାକୁ ବସିଲାଣି। ତୁରନ୍ତ ସରକାର ଏହି ନିଷ୍ପତ୍ତିରୁ କ୍ଷାନ୍ତ ହେବା ପାଇଁ ARDS ଓ ବିଦ୍ୟାଳୟ ସୁରକ୍ଷା କମିଟି ତରଫରୁ ଦାବି କରାଯାଇଛି। ARDS ଏବଂ ବିଦ୍ୟାଳୟ ସୁରକ୍ଷା କମିଟିର ନେତୃତ୍ୱରେ ଆଜିର ଏହି ବିକ୍ଷୋଭରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକମାନେ ଯୋଗ ଦେଇଥିଲେ। ବିକ୍ଷୋଭ ସ୍ଥଳରେ ବାଲିଅନ୍ତା ବିଇଓ ସ୍ନିଗ୍ଧାରାଣୀ ମିଶ୍ରଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ।
ମୁଁ ମାନସ କୁମାର ନାୟକ, ପୂର୍ବତନ ସରପଞ୍ଚ, ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ।
ଆଜି ବିଇଓ ଅଫିସ ସାମ୍ନାରେ ଆଜି ବିକ୍ଷୋଭ ଥିଲା, କ'ଣ ପାଇଁ ଆଜ୍ଞା ଥିଲେ କହିବେ ସେ ବିଷୟରେ?
ଆମର ଅଭିଭାବକ ସଂଘ ତରଫରୁ ଯେଉଁ ବିଇଓ ଅଫିସ ଘେରାଉ ହୋଇଥିଲା ଆମ ବ୍ଲକରେ, ତାକୁ ଆମେ ସ୍ୱାଗତ କରୁଛୁ। ଯେଉଁ ଆମର ଗ୍ରାମାଞ୍ଚଳ ଥିବା ସ୍କୁଲମାନଙ୍କୁ ବନ୍ଦ କରିଦିଆଯାଉଛି, ଯାହା ତାଦ୍ୱାରା ଆମର ଗରିବ ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ହେବେ।
ସାର୍, କ'ଣ ଅଭିଯୋଗ ସାର୍, କ'ଣ କଲେ ସୁବିଧା ହେବ ବୋଲି ଆପଣ ଭାବନ୍ତି?
ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ନିଷ୍ପତ୍ତି ନେଲେ, ସରକାରୀ ସ୍କୁଲରେ ପିଲାମାନେ ଯଦି ପାଠ ପଢ଼ୁଛନ୍ତି ତାଙ୍କୁ ଇଞ୍ଜିନିୟରିଂ, ମେଡ଼ିକାଲ ପଢ଼ିବା ପାଇଁକା ତାଙ୍କ ପାଇଁ କୋଟା ରହିବ। ସେଇଭଳି ସରକାରୀ ସ୍କୁଲରେ ଯେଉଁ ପିଅନଠୁ ଆରମ୍ଭ କରି ହେଡ଼ମାଷ୍ଟର ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କ ପିଲା ନିହାତି ଭାବରେ ସେଇ ସରକାରୀ ସ୍କୁଲରେ ପାଠ ପଢ଼ାନ୍ତୁ, ପବ୍ଲିକ୍ ସ୍କୁଲକୁ ନ ପଠାଇ ସେଇ ସ୍କୁଲରେ ପାଠ ପଢ଼ାନ୍ତୁ।
ସାର୍, ଆପଣ ଭାବନ୍ତି କ'ଣ ସେମାନେ ସାର୍ ନିଜ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ିବା ପାଇଁ ସେମାନେ ଆପଣ ଭାବନ୍ତି?
ଯଦି ସେମାନେ ସରକାରୀ ସ୍କୁଲରେ ସେଇ ତାଙ୍କରି ପିଲାମାନଙ୍କୁ ପାଠ ପଢ଼ାନ୍ତି, ଅନ୍ୟ ପ୍ୟାରେଣ୍ଟସ୍ ମାନେ ଇନ୍ସପାୟାର ହେବେ, ତାଙ୍କର ବିଶ୍ୱାସ ଆସିବ ଯେ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ସେ ତାଙ୍କର ବିଶ୍ୱାସ ଆସିବ। ତାଙ୍କର ବର୍ତ୍ତମାନ ବିଶ୍ୱାସର ଅଭାବ ହେଇଛି ଯେ ମୋ ପିଲା ଯଦି ପଢ଼େ ସରକାରୀ ସ୍କୁଲରେ ତାହେଲେ ସେ ଚାକିରି ପାଇବନି, ମୋ ଭଲ ପାଠ ପଢ଼ିପାରିବନି। ଆମର ଏଠି ଅଭିଜ୍ଞ ଶିକ୍ଷକ ଅଛନ୍ତି, ପବ୍ଲିକ୍ ସ୍କୁଲରେ ତାଙ୍କଠୁ କମ୍ ଅଭିଜ୍ଞ ଶିକ୍ଷକ ଥିଲେ ବି ସେଇଠିକି ବିଶ୍ୱାସ ପାଇକି ବହୁତ ପଇସା ଖର୍ଚ୍ଚ କରି ପଠାଉଛନ୍ତି। ଏଇଟା ଯଦି କରାଯାଏ, ସରକାର ଯଦି ଗୋଟେ ଆଇନ କରନ୍ତି ଯେ ଯେଉଁମାନେ ଚାକିରି କରୁଛନ୍ତି ସରକାରୀ ସ୍କୁଲରେ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ପିଲାମାନେ କମ୍ପଲସରି ସରକାରୀ ବିଦ୍ୟାଳୟମାନଙ୍କରେ ପାଠ ପଢ଼ନ୍ତୁ, ତାଦ୍ୱାରା ଉପସ୍ଥାନ ନିଶ୍ଚୟ ବଢ଼ିବ।